ଜମ୍ମୁ ଓ କାଶ୍ମୀରରେ ରାଜନୈତିକ ଉଷ୍ମତା ଲାଗି ରହିଛି। ରାଜ୍ୟର କ'ଣ କ'ଣ ହେଉଛି ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ୁନି। ଗତ ରାତିରୁ ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ଜାମ୍ମୁ ଓ କାଶ୍ମୀର ପିପୁଲ୍ସ କନଫରେନ୍ସର ମୁଖ୍ୟ ସାଜଦ ଲୋନ୍କୁ ଗୃହବନ୍ଦୀ କରାଯାଇଛି। ନେତାମାନଙ୍କ ଘର ଆଗରେ ବ୍ୟାପକ ସୁରକ୍ଷାକର୍ମୀ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ଗତ ମଧ୍ୟରାତ୍ରିରୁ ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଶ୍ରୀନଗର ଓ ରିଆସି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା ହୋଇଛି। 144 ଧାରା ଜାରି ରହିଥିବାରୁ କୌଣସି ପବ୍ଲିକ ମିଟିଂ ହୋଇପାରିବ ନାହିଁ। ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। ରାଜ୍ୟର ସମ୍ବେଦନଶୀଳ ଅଞ୍ଚଳକୁ ଅଧିକ କେନ୍ଦ୍ରୀୟ ଫୋର୍ସ ପଠାଯାଉଛି। ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ରାଜ୍ୟ ଛାଡ଼ି ଯିବା ଲାଗି ରାଜ୍ୟ ସରକାର କହିବା ପରେ ଏବେ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ଏହା ପଛରେ କାରଣ କ'ଣ ହୋଇଥାଇପାରେ? ଧାରା 35 ଏ ଓ 370 ହଟାଯିବ କି ବୋଲି ସନ୍ଦେହ କରି ରାଜ୍ୟପାଳଙ୍କୁ ଭେଟିଥିଲେ ଓମାର ଅବଦୁଲ୍ଲା। ହେଲେ ସେଭଳି କିଛି ଘଟଣା ବୋଲି ରାଜ୍ୟପାଳ ସତ୍ୟପାଲ ମଲିକ ଆଶ୍ୱାସନା ଦେଇଥିଲେ।
हम शाम को आए थे, रात को पहुंचे यहाँ पे, तो हमने यहाँ पे रूम लिया, यहाँ पे रुके थे। तो सुबह हम जैसे निकलने लगे, हम पता चला कि यहाँ पे कर्फ्यू लग गया, तो अभी पैदल चलना पड़ा। यहाँ पे कोई गाड़ी नहीं है, पैदल जा रहे हैं अभी।
तो सब कुछ बंद है?
सब कुछ बंद है यहाँ पे।
तो क्या कह रहे हैं?
ये कह रहे हैं कि कोई गाड़ी नहीं चलेगी अब तक तो बंद है, कोई पता नहीं, हालात ख़राब हैं तो।
पंजाब जाना था, गाड़ी कोई नहीं मिली। वो पैदल चल रहे हैं।
तो क्या बताया गया है अभी कि गाड़ी और चलेगी?
तो दिक्कत है, अभी वापस जाएंगे घर में, कोई काम था, जरूरी जाना था। इमरजेंसी जाना था।
बस वस नहीं चल?
कुछ नहीं मिला जी, कोई ऑटो, बस स्टैंड कुछ नहीं।
सब कुछ जो ये बंद किया हुआ है, क्या कहेंगे?
क्या कह सकते हैं, हमारा गवर्नमेंट का हाथ में है, क्या करना है उसको, रात को क्या क्या किया, क्या नहीं किया।
यात्री खज्जल हो रहे हैं।
कुछ बता रहे हैं कि क्या है?
कोई पता नहीं।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କର୍ଣ୍ଣେଲ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ପ୍ରଥମେ ଯାତ୍ରୀଙ୍କୁ କାଶ୍ମୀର ଛାଡ଼ି ଚାଲିଯିବାକୁ କୁହାଗଲା, ପୁଣି ଅଧିକ ସଂଖ୍ୟକ ସେନା ମୁତୟନ କରାଗଲା ଏବଂ ଗତକାଲି ମଧ୍ୟରାତ୍ରିରେ ଗୃହବନ୍ଦୀ କରାଯାଇଛି କାଶ୍ମୀରର ବଡ଼ ବଡ଼ ନେତାଙ୍କୁ। କୁହାଯାଇପାରେ ଆଜି deciding day, it's a big day for Kashmir.
ଯାହା ଆପଣ କହୁଛନ୍ତି ସେଥିରେ ମୁଁ ଏକମତ, କାରଣ ଆଜି ହେଉଛି କାଶ୍ମୀର ପାଇଁ ଗୋଟିଏ ବଡ ଫଇସଲା କେନ୍ଦ୍ର ସରକାର ନେବେ। କାରଣ ବର୍ତ୍ତମାନ ଜେ ନେତାଙ୍କୁ ଯୋଉ ସେମାନେ ପିଏମଙ୍କ, ପ୍ରାଇମ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଚାହୁଁଛନ୍ତି ଏବଂ ନେତାଙ୍କୁ ମଧ୍ୟ ହାଉସ କରାଯାଇଛି ବୋଲି ଜଣାପଡିଛି। ଏହା ବ୍ୟତୀତ ରାପିଡ ଆକ୍ସନ ଫୋର୍ସ ଆଉ ପାରାମିଲିଟାରୀ ତାକୁ ଡିପ୍ଲୟ କରାହେଇଛି ଏବଂ 144 ଧାରା ଶ୍ରୀନଗରର ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଇମ୍ପୋଜ କରାଯାଇଛି। ତେଣୁ ମୋବାଇଲ ଇଣ୍ଟରନେଟ ସର୍ଭିସ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ଯୋଉ ରାସ୍ତା ଗୁଡ଼ିକ ଶ୍ରୀନଗରକୁ ଆସୁଛି, ଆର୍ଟେରିଆଲ ରୋଡ, ତାକୁ ବ୍ୟାରିକେଡ ମଧ୍ୟ କରିଦିଆଯାଇଛି। ଆଉ ଇଏ ଗଭର୍ଣ୍ଣର ସିକ୍ୟୁରିଟି ମିଟିଂ ମଧ୍ୟ କରିଛନ୍ତି। ଆଉ ସଜାଦ ଲୋନ ଯୋଉ ନେତା ତାଙ୍କର ଜାମ୍ମୁ କାଶ୍ମୀରର, ତାକୁ ମଧ୍ୟ ନିଆଯାଇଛି, କବ୍ଜା କରାଯାଇଛି। ତାକୁ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ଏଇ ସବୁ ଅବସ୍ଥାରେ ଏବଂ ଆଜି ଯୋଉ କ୍ୟାବିନେଟ ମିଟିଂ ଡାକିଛନ୍ତି ପ୍ରାଇମ ମିନିଷ୍ଟର, ତାପରେ ଗୋଟେ କିଛି ବଡ ଫଇସଲା ହବ ବୋଲି ଆଶା କରାଯାଉଛି। ତେଣୁ
କର୍ଣ୍ଣେଲ ମହାପାତ୍ର, ବଡ଼ ଫଇସଲା କ'ଣ ହୋଇପାରେ? ଧାରା 35 କ କୁ ଉଚ୍ଛେଦ କରାଯିବ, ଧାରା 370କୁ ଉଚ୍ଛେଦ କରାଯିବ, ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ଆପଣଙ୍କ ଅନୁସାରେ ଏଇ ବଡ଼ ଫଇସଲା କ'ଣ ହୋଇପାରେ?
ଦେଖନ୍ତୁ, ଏଟା ତ ସ୍ପେକୁଲେସନ। ଆର ତିନୋଟି ଦିଗ ରହିଛି। ଗୋଟିଏ ଦିଗରେ ଆର୍ଟିକଲ 35A ଆଉ 370। ଦ୍ୱିତୀୟରେ ତାକୁ କେତେ ଜଣଙ୍କର ସ୍ପେକୁଲେସନ ହଉଛି ଯେ ଜାମ୍ମୁ କାଶ୍ମୀର ଓ ଲଦାଖକୁ ସେପାରେଟ କରିବା ଲାଗି। ତେଣୁ କେତେ ଗୁଡ଼ିକ ସ୍ପେକୁଲେସନ ହଉଛି। କିଛି ସମୟ ପରେ ଆଶା କରାଯାଉଛି ଯେ କ୍ୟାବିନେଟ ମିଟିଂ ଶେଷ ପରେ ହୁଏତ କେନ୍ଦ୍ର ସରକାର ତାର କିଛି ଗୋଟେ ଆଭାସ ମିଳିବାର ସମ୍ପୂର୍ଣ୍ଣ ଆଶା ରଖାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସବୁ ସ୍ପେକୁଲେସନ ହିସାବରେ ରହିଛି, ତାକୁ ନିର୍ଦ୍ଧାରିତ ଭାବେ କହିବା ସମ୍ଭବପର ବା ଉଚିତ ହେବ ନାହିଁ ବୋଲି ମୁଁ ଭାବୁଛି।
ଓକେ, କର୍ଣ୍ଣେଲ ମହାପାତ୍ର, ଶେଷ ରିଆକ୍ସନ ନେବାକୁ ଚାହିଁବୁ। ଯାହା ସ୍ପେକୁଲେସନ ହୋଇଛି, ଅର୍ଥାତ୍ ଯାହା ଅନୁମାନ କରାଯାଉଛି, ଯଦି ତାହା ସବୁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ତ କେନ୍ଦ୍ରୀୟ ଫୋର୍ସ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? କାଶ୍ମୀରରେ ମୁତୟନ ରହିଛନ୍ତି କେନ୍ଦ୍ରୀୟ ଫୋର୍ସ ଏବଂ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ? କାରଣ କାଶ୍ମୀରରେ ମଧ୍ୟ ବିଚ୍ଛିନ୍ନତାବାଦୀ ସଂଗଠନ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଚେତାବନୀ ମଧ୍ୟ ଦେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ଯେଉଁ ପ୍ରକାରର ଅବସ୍ଥା, ତାକୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ରଖିଛନ୍ତି ଏବଂ ସେମାନେ ବର୍ତ୍ତମାନ ପ୍ରାୟ 70,000ରୁ ଅଧିକ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରରେ ନିୟୋଜିତ ରହିଛନ୍ତି ଏବଂ ଆର୍ମିର ଯୋଉ ପ୍ରକାରର ପ୍ରିପାରେସନ ହେବା କଥା, ସେ ମଧ୍ୟ ସୀମାନ୍ତରେ ସେଗୁଡ଼ିକ ମଧ୍ୟ ଜାଗତିଆର ହେଇକି ରହିଛନ୍ତି। ତେଣୁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ତୟାର ହୋଇଥିବାର ଜଣାପଡୁଛି। ତେଣୁ ଏଇ କ୍ୟାବିନେଟ ମିଟିଂ ଘଟିଲା ପରେ, କାରଣ ଗତକାଲି ପ୍ରାଇମ ମିନିଷ୍ଟର ଆଉ Prime Minister, Home Minister, Security Adviser Doval, National Security Adviser ବ୍ୟତୀତ ର ଚିଫ ଆଉ ହୋମ ସେକ୍ରେଟାରୀ, ତାଙ୍କର ଗୋଟେ ମିଟିଂ ମଧ୍ୟ ଗତକାଲି ହେଇଯାଇଛି। ତେଣୁ ଏଇ ପାଞ୍ଚ ଜଣଙ୍କ ମଧ୍ୟରେ ଏଇଟା ସୀମିତ ରହିଛି ଯେ କଣ ଆକ୍ସନ ନିଆଯିବ।
ଏବଂ ଆଜି 9:30ରେ କେନ୍ଦ୍ର କ୍ୟାବିନେଟର ବୈଠକ ବସୁଛି। ବୈଠକ ପରେ ସାମ୍ନାକୁ ଆସିବ ଯେ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାର କେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି, ତାପରେ ପୁରା ଦେଶବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ ଯେ କ'ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର, ଏଥିପାଇଁ କ'ଣ ସବୁ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିପାରେ।